ମର୍ଣ୍ଣିଂ ଓଡ଼ିଶା। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନର୍ସଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜଣେ ଅଗ୍ନିଶମ କର୍ମଚାରୀ ଗିରଫ ହୋଇଛନ୍ତି। ଅନୁଗୁଳରେ କାର୍ଯ୍ୟ କରୁଛନ୍ତି ଅଭିଯୁକ୍ତ ଅଗ୍ନିଶମ କର୍ମଚାରୀ। କେନ୍ଦ୍ରାପଡ଼ାରୁ ଗିରଫ କରିଛି ପାହାଳ ପୋଲିସ। ଅଭିଯୁକ୍ତଙ୍କ ନାଁରେ ରହିଛି ଦୁଇଟି ଦୁଷ୍କର୍ମ ମାମଲା। ଦୁଇଟି ଦୁଷ୍କର୍ମ ମାମଲା ଥିବା ନେଇ ତଦନ୍ତରୁ ସୂଚନା ମିଳିଛି। ବିବାହର ପ୍ରତିଶ୍ରୁତି ଦେଇ ବନ୍ଧୁତା ପରେ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ସେପଟେ ଏନେଇ ବିଭାଗୀୟ ତଦନ୍ତ ପାଇଁ ଅଗ୍ନିଶମ ଡିଜିଙ୍କୁ ଚିଠି ଲେଖାଯିବ କହିଛନ୍ତି ଏସ୍ପି। ଓଡ଼ିଶାକୁ ଅଣାଯିବ ପାଞ୍ଚଟି ମହାବଳ ବାଘ। ପାଞ୍ଚଟି ମହାବଳ ବାଘ ଓଡ଼ିଶା ଆସିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବନ ବିଭାଗର ସୂଚନା ଅନୁସାରେ ଡେବ୍ରିଗଡ଼ ଅଭୟାରଣ୍ୟ ପାଇଁ ତିନୋଟି ଓ ଶିମିଳିପାଳ ପାଇଁ ଦୁଇଟି ମହାବଳ ବାଘ ଆସିବେ। ତେବେ ଚଳିତ ବର୍ଷ ଅଗଷ୍ଟ ମାସ ଶେଷ ସୁଦ୍ଧା ଡେବ୍ରିଗଡ଼ ପାଇଁ ଆସିବେ ବାଘ। ଏ ତିନି ମହାବଳ ବାଘଙ୍କୁ ମହାରାଷ୍ଟ୍ର, ମଧ୍ୟପ୍ରଦେଶରୁ ଆଣିବ ବନ ବିଭାଗ। ସେହିଭଳି ଅକ୍ଟୋବର ମାସ ଶେଷ ସୁଦ୍ଧା ଶିମିଳିପାଳ ପାଇଁ ଆସିବେ ଦୁଇ ମହାବଳ ବାଘ। ଓଡ଼ିଆ ଭାଷାର ଅସ୍ମିତାର କଥା କହି ବିଜୟୀ ହୋଇଥିବା ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଚାଲିଛନ୍ତି। ରାଜ୍ୟ ସରକାର ମେଡିକାଲ ଭଳି ଗୁରୁତ୍ୱପୂର୍ଣ୍ଣ ପାଠ୍ୟକ୍ରମ ମଧ୍ୟ ଓଡ଼ିଆରେ ପଢ଼ାଇବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏକ 22 ଜଣିଆ ଟିମ୍ ଏଥିପାଇଁ ଗଠନ କରାଯାଇଛି। ମେଡିକାଲ ପାଠ୍ୟକ୍ରମକୁ ସେମାନେ 15 ଦିନ ଭିତରେ ହିଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବେ। ରାଜ୍ୟ ସରକାରଙ୍କର ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଦ୍ୱାରା ପ୍ରଦାନ କରାଯାଇଥିବା ଆଉ ପାଞ୍ଚଟି ସେବାକୁ ଓଡ଼ିଶା ଲୋକସେବା ଅଧିକାର ଅଧିନିୟମ 2012ରେ ଅନ୍ତର୍ଭୁକ୍ତ କରାଯିବ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ନଗର ଉନ୍ନୟନ ବିଭାଗର 26ଟି ସେବା ଏହି ଅଧିନିୟମରେ ସାମିଲ ହେଉଥିବା ବେଳେ ଏବେ ଆଉ ପାଞ୍ଚଟି ସେବା ସାମିଲ ହେବ। ମହାପ୍ରଭୁଙ୍କ ଘୋଷଯାତ୍ରାରେ ଭିଜିବ ସାରା ଓଡ଼ିଶା। ପଶ୍ଚିମ ଝାଡ଼ଖଣ୍ଡ ଉପରେ ଏକ ଘୂର୍ଣ୍ଣିବଳୟ ରହିଥିବାରୁ ସାରା ଓଡ଼ିଶାରେ ବର୍ଷା ଲାଗି ରହିବ। ଆସନ୍ତା 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କେତେକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ 6 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ ଓ ରାୟଗଡ଼ା ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରଥଯାତ୍ରାରେ ଡ୍ରୋନ୍ ସାହାଯ୍ୟରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ। ପ୍ରଥମ ଥର ପୁରୀ ରଥଯାତ୍ରାରେ ଭକ୍ତଙ୍କୁ ଜଗିବ ଡ୍ରୋନ୍। ଏହା ସହିତ ହ୍ୱାଟ୍ସଆପ୍ ଚାଟବୋର୍ଡ ବ୍ୟବସ୍ଥା ମଧ୍ୟ କରାଯାଇଛି। କେତେବେଳେ କେଉଁ ରାସ୍ତାରେ ସହଜରେ ଯାତାୟାତ କରାଯାଇପାରିବ, ସେ ନେଇ ଏହା କାର୍ଯ୍ୟ କରିବ। ଦୁଇ ଚକିଆ ଓ ଚାରିଚକିଆ ଯାନ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। 50 ପ୍ଲାଟୁନ୍ ଫୋର୍ସ ସହିତ 400 ଅଫିସର ମୁତୟନ ରହିବେ। ସ୍କୁଲ ପିଲାଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ସ୍କୁଲ ଯିବା ଆସିବା ଖର୍ଚ୍ଚ ବହନ କରିବେ। ଅପହଞ୍ଚ ଅଞ୍ଚଳରେ ପିଲାଙ୍କ ଶିକ୍ଷା ପାଇଁ ସରକାର ଯୋଜନା କରୁଛନ୍ତି। ସ୍କୁଲ ଦୂରରେ ଥିବାରୁ ସମସ୍ୟାର ସମ୍ମୁଖୀନ ହେଉଥିବା ଛାତ୍ରଛାତ୍ରୀଙ୍କ ଯିବା ଆସିବା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏହି ଯୋଜନାରେ 30 ଜିଲ୍ଲାର 35,067 ଜଣ ଛାତ୍ରଛାତ୍ରୀ ଉପକୃତ ହେବେ। ବିଶେଷ କରି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲର ପିଲାମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। 16 ଟଙ୍କା ପାଇଁ 33,000 ଫାଇନ୍। ଉପଭୋକ୍ତାଙ୍କୁ 16 ଟଙ୍କାର କ୍ୟାରି ବ୍ୟାଗ୍ ନ ଦେବାରୁ ବଲାଙ୍ଗୀର ସହର ଭିତରେ ଥିବା ବିଶାଲ ମେଗାମାର୍ଟକୁ ବଲାଙ୍ଗୀର ଜିଲ୍ଲା ଖାଉଟି ଅଦାଲତ 33,000 ଟଙ୍କାର ଫାଇନ୍ କରିଛନ୍ତି। ସୂର୍ଯ୍ୟକାନ୍ତ ବାଗ ନାମକ ଜଣେ ଗ୍ରାହକ ଗତ ସେପ୍ଟେମ୍ବର ମାସରେ ବିଶାଲ ମେଗାମାର୍ଟରୁ ଡ୍ରେସ୍ କିଣିବାକୁ ଯାଇଥିଲେ। ଡ୍ରେସ୍ କିଣିବା ପରେ କ୍ୟାରି ବ୍ୟାଗ୍ ମାଗଣାରେ ନ ଦେଇ ସେଥିପାଇଁ ଅତିରିକ୍ତ 16 ଟଙ୍କା ନେଇଥିଲା ବିଶାଲ ମେଗାମାର୍ଟ। ବଲାଙ୍ଗୀର ଜିଲ୍ଲା ସଇଁତଳା ସହରରେ ଦିନକୁ ଦିନ ଡେଙ୍ଗୁ ବ୍ୟାପିବାରେ ଲାଗିଛି। ସହରରେ ମୋଟ 18 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 11 ଜଣଙ୍କୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ସଇଁତଳା ମେଡିକାଲ ଇନଚାର୍ଜର ପକ୍ଷରୁ ସୂଚନା ଦିଆଯାଇଛି। ମିଳିଥିବା ସୂଚନା ମୁତାବକ ସହରର ବିଭିନ୍ନ ଡ୍ରେନେଜ ସଫା ହୋଇନଥିବା ବେଳେ ବର୍ଷା ପାଣି ଜମା ରହୁଛି। ଫଳରେ ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଚଳିତ ଶିକ୍ଷାବର୍ଷରେ ବଦଳିବନି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପୋଷାକ ରଙ୍ଗ। ପୂର୍ବବର୍ଷ ପରି ଚଳିତ ବର୍ଷ ମଧ୍ୟ ପୋଷାକର ରଙ୍ଗ ଓ ପରିପାଟୀ ସମାନ ରହିବ। ହେଲେ ଆସନ୍ତା ଶିକ୍ଷାବର୍ଷରୁ ଛାତ୍ରଛାତ୍ରୀଙ୍କର ପୋଷାକ ରଙ୍ଗ ଓ ପରିପାଟୀରେ ପରିବର୍ତ୍ତନ କରାଯିବ ବୋଲି କହିଛନ୍ତି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା। ପୋଷାକ ବିତରଣ ପ୍ରକ୍ରିୟା ଜୁଲାଇ 30 ତାରିଖ ସୁଦ୍ଧା ସରିବ। ଦେଶ।
ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ନିଟ୍ ମାମଲାରେ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କେନ୍ଦ୍ର କହିଛି ଯେ ନିଟ୍ ଅନିୟମିତତାକୁ ନେଇ ହୋଇଥିବା ତଦନ୍ତରେ ସେମିତି କିଛି ପ୍ରମାଣ ମିଳିନାହିଁ। ତେଣୁ ଆଉଥରେ ନିଟ୍ ଟେଷ୍ଟ କରିବାର ଆବଶ୍ୟକତା ନାହିଁ। ଏହା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଉପରେ ପ୍ରଭାବ ପକାଇବ। ପଶ୍ଚିମବଙ୍ଗର ଦୀଘାରେ ଜଗନ୍ନାଥଙ୍କର ଏକ ଟେମ୍ପଲ କମ୍ପ୍ଲେକ୍ସ ତିଆରି ହେବ। ଏନେଇ କାମ ଆରମ୍ଭ ହୋଇଯାଇଛି। ଏହାର ସୂଚନା ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ପୂଜାର୍ଚ୍ଚନା କରାଯିବ। ଏଠାରେ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ଆସନ୍ତା ବର୍ଷରୁ ଦୀଘାରେ ରଥଯାତ୍ରା ହେବ ବୋଲି ମମତା ନିଜ ସୋସିଆଲ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ମନ୍ଦିର ନିର୍ମାଣ କାମ ଏବେ ଆଗେଇ ଚାଲିଛି। ପ୍ରତିବର୍ଷ ଦେଶରେ 10ଟି ସହରରେ 33,000 ଲୋକଙ୍କର PM 2.5ର ସ୍ତର ଅଧିକ ହେବାରୁ ମୃତ୍ୟୁ ହେଉଛି। ଏହା ହେଉଛି ବର୍ଷର ମୋଟ ମୃତ୍ୟୁର 7.2%। ଏହି ସହରଗୁଡ଼ିକ ହେଉଛି ନୂଆଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ଚେନ୍ନାଇ, ପୁନେ, ଅହମ୍ମଦାବାଦ, ହାଇଦ୍ରାବାଦ, କୋଲକାତା, ବାରାଣାସୀ ଏବଂ ସିମଲା। ଲାନସେଟ୍ରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ ନୂଆଦିଲ୍ଲୀରେ ସର୍ବାଧିକ 11.5% ମୃତ୍ୟୁ ଘଟିଛି। ଜେଲରେ ଥିବା ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂ ଏବଂ କାଶ୍ମୀରର ଶ୍ରମିକ ନେତା ଶେଖ ଅବଦୁଲ ରସିଦ ଓରଫ ଇଞ୍ଜିନିୟର ରସିଦ ପାରୋଲରେ ଆସି ଲୋକସଭା ସାଂସଦ ଭାବେ ଶପଥ ଗ୍ରହଣ କରିଛନ୍ତି। ପାର୍ଲାମେଣ୍ଟ କମ୍ପ୍ଲେକ୍ସରେ ଉଭୟ ଶପଥ ନେଇଥିବା ବେଳେ ବାହାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଟେଣ୍ଡର ଫଣ୍ଡିଂ ମାମଲାରେ 2019ରୁ ଇଞ୍ଜିନିୟର ରସିଦ ତିହାର ଜେଲରେ ଓ ଅମୃତପାଲ ସିଂ ଆସାମର ଦିବ୍ରୁଗଡ଼ ଜେଲରେ ରହିଛନ୍ତି। ବିହାର ଏବେ ଗୋଟିଏ ପରେ ଗୋଟିଏ ବ୍ରିଜ୍ ଭୁଶୁଡ଼ିବାରେ ଲାଗିଛି। ଗଲା 17 ଦିନ ମଧ୍ୟରେ 12ଟି ବ୍ରିଜ୍ ଭୁଶୁଡ଼ିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ନିମ୍ନମାନର କାମ ଏବଂ ସରକାରୀ ଅବହେଳା ପାଇଁ ବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ଲୋକମାନେ କହିଛନ୍ତି। ହେଲେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ମୋଦି 3.0 କେନ୍ଦ୍ରମନ୍ତ୍ରୀ ହୋଇଥିବା ଜିତିନ ରାମ ମାଞ୍ଝି ବ୍ରିଜ୍ ଭୁଶୁଡ଼ିବା ପାଇଁ ମୌସୁମୀ ବାୟୁକୁ ଦାୟୀ କରିଛନ୍ତି। ପଞ୍ଜାବର ଲୁଧିଆନାରେ ଜଣେ ଶିବସେନା ତକ୍ସାଲି ନେତାଙ୍କ ଉପରେ ନିହାଙ୍ଗ ଶିଖ ଆକ୍ରମଣ କରିବାର ବର୍ବର ଭିଡିଓ ଏବେ ସାମ୍ନାକୁ ଆସିଛି। ଏହି ଆକ୍ରମଣରେ ନେତା ଗୁରୁତର ଭାବେ ଆହତ ହୋଇଛନ୍ତି। ମଝି ରାସ୍ତାରେ ତକ୍ସାଲି ନେତାଙ୍କ ଉପରେ ନିହାଙ୍ଗ ଶିଖ ଖଣ୍ଡାରେ ଅନେକ ଥର ଆକ୍ରମଣ କରିଥିଲେ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣାକୁ ନେଇ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ କରାଯାଇଛି। ଅଗଷ୍ଟରେ ଭାଙ୍ଗିବ ମୋଦି ସରକାର, ଏହାପରେ ଇଣ୍ଡିଆ ମେଣ୍ଟ ସରକାର ଗଠନ କରିବ ବୋଲି ବଡ଼ ଦାବି କରିଛନ୍ତି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ଏପରିକି ଦେଶରେ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହୋଇପାରେ ବୋଲି ସେ କହିବା ସହିତ ନିଜ ଦଳର ନେତାଙ୍କୁ ପ୍ରସ୍ତୁତ ରହିବାକୁ ମଧ୍ୟ କହିଛନ୍ତି। ତେବେ ଶୁକ୍ରବାର ଆରଜେଡିର ପ୍ରତିଷ୍ଠା ଦିବସ ଅବସରରେ ଲାଲୁ ଏଭଳି ଦାବି କରିଛନ୍ତି। 2023-24 ଆର୍ଥିକ ବର୍ଷରେ ଦେଶରେ ଏକ ରେକର୍ଡ ପ୍ରତିରକ୍ଷା ଉତ୍ପାଦନ ହୋଇଛି। ଏହି ସମୟ ମଧ୍ୟରେ ଦେଶରେ 1.27 ଲକ୍ଷ କୋଟି ଟଙ୍କା ମୂଲ୍ୟର ଅସ୍ତ୍ରଶସ୍ତ୍ର ଏବଂ ପ୍ରତିରକ୍ଷା ଉପକରଣ ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଆର୍ଥିକ ବର୍ଷରେ ଏହା ସର୍ବାଧିକ ପ୍ରତିରକ୍ଷା ଉତ୍ପାଦନ ଅଟେ। ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅଧୀନରେ ଏହା ଏକ ମାଇଲଖୁଣ୍ଟ ହେବ ବୋଲି ସେ କହିଛନ୍ତି। ଭାରତକୁ ବିଶ୍ୱରେ ପ୍ରତିରକ୍ଷା ଉତ୍ପାଦନ କେନ୍ଦ୍ରରେ ପରିଣତ କରିବାକୁ ସରକାର ପ୍ରତିବଦ୍ଧତା। ଦୀର୍ଘ 13 ବର୍ଷରେ ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା କରୋନା ମହାମାରୀ। 3 ବର୍ଷ ପାଇଁ କରୋନାର ପ୍ରକୋପ ଦେଶରୁ ପଛକୁ ନେଇଯାଇଛି ବୋଲି ବିଶେଷଜ୍ଞ କହୁଥିଲେ। ତେଣୁ ଆଗାମୀ ଦିନରେ ଦାରିଦ୍ର୍ୟ ଆହୁରି ବଢ଼ିବ ବୋଲି କୁହାଯାଇଥିଲା। କିନ୍ତୁ ଏବେ ପ୍ରକାଶ ପାଇଥିବା ରିପୋର୍ଟରେ ଭାରତରେ ଦାରିଦ୍ର୍ୟ 2011-12ରେ 21.2% ଥିବାବେଳେ 2022-24ରେ ଏହା 8.5 ପ୍ରତିଶତକୁ ହ୍ରାସ ପାଇଛି। ବ୍ରିଟେନରେ ସରିଛି ସୁନକ ରାଜ। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ଘୋଷଣା କରିଛନ୍ତି ଋଷି ସୁନକ। କନଜରଭେଟିଭ ପାର୍ଟିରୁ ମାତ୍ ଦେଇ ବ୍ରିଟେନରେ ବିଜୟ ଧ୍ୱଜା ଉଡ଼ାଇଛି ଲେବର ପାର୍ଟି। ଏହା ସହିତ ଲେବର ପାର୍ଟିର ନେତା କେୟାର ଷ୍ଟାରମରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଋଷି ସୁନକ। ପରାଜୟ ପାଇଁ ନିଜକୁ ଦାୟୀ କରିଛନ୍ତି ଋଷି ସୁନକ। 650 ଆସନ ପାଇଁ 40,000ରୁ ଅଧିକ ବୁଥରେ ମତଦାନ କରାଯାଇଥିଲା। ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ମନ୍ତବ୍ୟକୁ ରୁଷିଆ ଗୁରୁତର ସହ ନେଇଛି। ଟ୍ରମ୍ପ କହିଛନ୍ତି, ସେ ରୁଷିଆ ୟୁକ୍ରେନ ଯୁଦ୍ଧକୁ ସମାପ୍ତ କରିପାରିବେ। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, ଟ୍ରମ୍ପ କହୁଛନ୍ତି ଯେ ସେ ୟୁକ୍ରେନରେ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି। ଆମେ ତାଙ୍କ ମନ୍ତବ୍ୟକୁ ଗମ୍ଭୀରତାର ସହ ନେଉଛୁ। ଟ୍ରମ୍ପ ଗତ ସପ୍ତାହରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ବିତର୍କ କରିଥିଲେ।
ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଯଥାସମ୍ଭବ ଶୋଇବାକୁ ଡେମୋକ୍ରାଟିକ୍ ଗଭର୍ଣ୍ଣର ଗୋଷ୍ଠୀକୁ ନିବେଦନ କରିଛନ୍ତି। କାମ ଘଣ୍ଟା କାମ କରିବାକୁ ଏକ ରାତି 8ଟା ପରେ କାର୍ଯ୍ୟକ୍ରମକୁ ନ ଯିବାକୁ ମଧ୍ୟ କୁହାଯାଇଛି। ରିପବ୍ଲିକାନ ପ୍ରତିଦ୍ୱନ୍ଦ୍ୱୀ ଡୋନାଲ୍ଡ ଟ୍ରମ୍ପ ସହିତ ଗତ ସପ୍ତାହରେ ହୋଇଥିବା ବିତର୍କରେ ତାଙ୍କର ଖରାପ ପ୍ରଦର୍ଶନ ପରେ ବର୍ତ୍ତମାନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଉପରେ ସମସ୍ତଙ୍କର ଧ୍ୟାନ ଦିଆଯାଇଛି। ଭିକି କୌଶଲ ଏବେ ନିଜର ଅପକମିଂ ସିନେମା ବ୍ୟାଡ୍ ନ୍ୟୁଜ୍ ପାଇଁ ଚର୍ଚ୍ଚାରେ ରହିଛନ୍ତି। ଏହି ସିନେମା ରିଲିଜ୍ ହେବାର ପାଦଦେଶରେ ଅଛି। ଅଭିନେତା ଭିକି କୌଶଲ ଜୋରସୋରରେ ଏହାର ପ୍ରମୋସନରେ ଲାଗିଛନ୍ତି। ସିନେମାରେ ଭିକିଙ୍କ ସହିତ ଏମି ୱିର୍କ ଓ ତୃପ୍ତି ଡିମ୍ରି ମଧ୍ୟ ନଜର ଆସିବେ। ଏହି ସିନେମାର ଗୋଟିଏ ଗୀତ ରିଲିଜ୍ ହେବା ଦିନଠୁ ହିଁ ଭାଇରାଲ ହେବାରେ ଲାଗିଛି। ଏହି ଗୀତକୁ ସମସ୍ତେ ପ୍ରଶଂସା କରୁଛନ୍ତି। ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ଅଭିନୀତ ଆକ୍ସନ ଫିଲ୍ମ କଲ୍କି 2898 AD June 27ରେ ରିଲିଜ୍ ହୋଇଥିଲା। ଫିଲ୍ମର ଟ୍ରେଲର ଆସିବା ପରେ ରିଲିଜ୍କୁ ଅପେକ୍ଷା କରିଥିଲେ ଦର୍ଶକ। ଆଉ ଫିଲ୍ମ ରିଲିଜ୍ ହେବା ପରେ ସିନେମା ହଲ୍ରେ ସିନେମା ଦେଖିବା ପାଇଁ ଲମ୍ବା ଧାଡ଼ି ଲାଗିଛି। ଏପର୍ଯ୍ୟନ୍ତ ଫିଲ୍ମଟି 700 କୋଟିରୁ ଅଧିକ ଆୟ କରିସାରିଥିବା ବେଳେ ଅଭିନେତା ମୁକେଶ ଖାନ୍ନା ଫିଲ୍ମର କାହାଣୀକୁ ନେଇ ଆପେ ଆପତ୍ତି ଉଠାଇଛନ୍ତି। ଲୋକପ୍ରିୟ ଅଭିନେତ୍ରୀ ସ୍ମୃତି ବିଶ୍ୱାସଙ୍କ 100 ବର୍ଷ ବୟସରେ ପରଲୋକ ହୋଇଛି। ବଙ୍ଗଳା, ହିନ୍ଦୀ ଏବଂ ମରାଠୀ ଚଳଚ୍ଚିତ୍ରରେ କାମ ପାଇଁ ବେଶ୍ ଜଣାଶୁଣା ଏହି ଅଭିନେତ୍ରୀ ବୟସ ସମ୍ବନ୍ଧୀୟ ଅସୁସ୍ଥତା କାରଣରୁ ମହାରାଷ୍ଟ୍ରର ନାସିକସ୍ଥିତ ତାଙ୍କ ଘରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଚଳଚ୍ଚିତ୍ର ନିର୍ମାତା ହଂସଲ ମେହତା ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଅଭିନେତ୍ରୀ ସ୍ମୃତି ବିଶ୍ୱାସଙ୍କ କିଛି ଫଟୋ ସେୟାର କରି ଏହି ଦୁଃଖଦ ଖବରକୁ ନିଶ୍ଚିତ କରିଛନ୍ତି। ବଲିଉଡ କଳାକାର ଦୀପିକା ପାଦୁକୋନ ରଣବୀର ସିଂ ଖୁବ୍ ଶୀଘ୍ର ମାତା-ପିତା ହେବାକୁ ଯାଉଛନ୍ତି। ସେପ୍ଟେମ୍ବର ମାସରେ ଦୀପିକାଙ୍କ ପ୍ରସବ ହେବ ବୋଲି ଜଣାପଡ଼ିଛି। ଗତ ଫେବୃଆରୀ ମାସରେ ଏହି ଦମ୍ପତି ନିଜ ପ୍ରଶଂସକଙ୍କୁ ଖୁସି ଖବର ଜଣାଇଥିଲେ। କିଛି ଦିନ ପୂର୍ବରୁ ଦୀପିକାଙ୍କ ଫିଲ୍ମ କଲ୍କି 2898 AD ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ରିଲିଜ୍ ହେବା ମାତ୍ରେ ଦର୍ଶକ ଫିଲ୍ମକୁ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। ଖାସ୍ କରି ଫିଲ୍ମରେ ଦୀପିକାଙ୍କ ଚରିତ୍ର ଅନେକଙ୍କୁ ଖୁବ୍ ପସନ୍ଦ ଆସିଛି। ବଲିଉଡର ଚୁଲବୁଲି ନାୟିକା ଆଲିଆ ଭଟ୍ଟ ମା ହେବା ପରେ ସମ୍ପୂର୍ଣ୍ଣ ବଦଳି ଯାଇଛନ୍ତି। ସେ ଆଜିକାଲି ଅଧିକ ସମୟ ଝିଅ ରାହାକୁ ଦେଉଛନ୍ତି। ଏସବୁ ଭିତରେ ସେ ନିଜ ଫ୍ୟାନଙ୍କୁ ଏକ ଖୁସି ଖବର ଦେଇଛନ୍ତି। ଖୁବ୍ ଶୀଘ୍ର ୟଶରାଜ ଫିଲ୍ମସର action thriller film female spy universe shooting ଆରମ୍ଭ କରିବାକୁ ଯାଉଛନ୍ତି। ଏହା ସହିତ ଦୀର୍ଘଦିନ ପରେ ଏକ ବଜେଟ୍ରେ ଫିଲ୍ମରେ ନଜର ଆସିବେ। ଏହି ସ୍ପାଇ ଫିଲ୍ମରେ ଆଲିଆ ଏବଂ ବବି ଦେଓଲଙ୍କୁ ଦେଖିବାକୁ ମିଳିବ। କୋପା ଆମେରିକା 2024ର କ୍ୱାର୍ଟର ଫାଇନାଲ ମୁକାବିଲାରେ ଇକ୍ୱେଡରକୁ ପରାସ୍ତ କରିଛି ଆର୍ଜେଣ୍ଟିନା। ଏହି ବିଜୟ ସହିତ କୋପା ଆମେରିକା ସେମିଫାଇନାଲରେ ପ୍ରବେଶ କରିଛି ଆର୍ଜେଣ୍ଟିନା। କୋପା ଆମେରିକା ଟାଇଟଲ ହାସଲ କରିବା ପାଇଁ ଆର୍ଜେଣ୍ଟିନା ଆଉ ଦୁଇ ପାଦ ପଛରେ ରହିଛି। ନିର୍ଦ୍ଧାରିତ ସମୟ ସୁଦ୍ଧା ମ୍ୟାଚ୍ 1-1ରେ ଅମୀମାଂସିତ ରହିଥିବାରୁ ପେନାଲ୍ଟି ସୁଟ୍ଆଉଟରେ ଆର୍ଜେଣ୍ଟିନା 4-2ରେ ବାଜି ମାରି ନେଇଥିଲା। ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ 2024 ଜିତି ନେଇଛି। ଏହି ବିଜୟ ପରେ ଦଳ ଚମତ୍କାର ପ୍ରଦର୍ଶନ କରିଥିଲା। ଟିମ୍ ଇଣ୍ଡିଆ ଏହି ବିଜୟର ହିରୋ ମଧ୍ୟ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଥିଲେ, ଯିଏ ଦଳର ଖେଳାଳିଙ୍କୁ ଉଚ୍ଚକୋଟୀର କୋଚିଂ ଦେଇଥିଲେ। ଭାରତୀୟ ଦଳ ଟି-20 ବିଶ୍ୱକପ୍ 2024ର ଟ୍ରଫି ନେଇ ଦେଶକୁ ଫେରିଛି। ଏଠାରେ ଦେଶବାସୀ ସମଗ୍ର ଦଳ ସହିତ ବହୁତ ଉତ୍ସବ ପାଳନ କରିଥିଲେ। ଏହି ଚମତ୍କାର ବିଜୟ ପରେ ଭାରତୀୟ ଦଳରେ ଦ୍ରାବିଡ଼ଙ୍କ ପୁଅର ଡେବ୍ୟୁ ଖବର ଏବେ ସାମ୍ନାକୁ ଆସୁଛି। ପ୍ୟାରିସ୍ ଅଲିମ୍ପିକ୍ ଲାଗି ଭାରତୀୟ ଦୌଡ଼କୁଦ ମହାସଂଘ 28 ଜଣିଆ ଦୌଡ଼କୁଦ ଦଳ ଘୋଷଣା କରିଛି। ଏଥିରେ 7 ଜଣ ପୁରୁଷ ଏବଂ 11 ଜଣ ମହିଳା ରହିଛନ୍ତି। ବିଶ୍ୱକପ୍ ତଥା ଅଲିମ୍ପିକ୍ସ ବିଜେତା ଜାଭଲିନ୍ ତାରକା ନୀରଜ ଚୋପ୍ରା ଏହି ଦଳର ନେତୃତ୍ୱ ନେବେ। ଏଥର ଭାରତୀୟ ଦୌଡ଼କୁଦ ଦଳର ପୂର୍ବାପେକ୍ଷା ଭଲ କରିବ ବୋଲି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଦୃଢ଼ ଆଶା ପୋଷଣ କରିଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।